ଓମ୍ ନମୋ ଭଗବତୀ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବା ପାଇଁ ଯାଉଛୁ ଆଗାମୀ 72 ଘଣ୍ଟା ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, ଏ ଦିନ ଆପଣଙ୍କର କିପରି କଟିବ, ତା ସହିତ ଯଦି ବିଶେଷ ଭାବରେ କହିବା କେଉଁ ସବୁ ଜିନିଷରେ ଆପଣଙ୍କୁ ଫାଇଦା ହେବ, କେଉଁ ସବୁ ଜିନିଷରେ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବା ପାଇଁ ପଡ଼ିବ, ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ, କ୍ୟାରିୟର କିପରି ରହିବ, ବିଜନେସ୍ ଆଉ ବ୍ୟାପାର କିପରି ରହିବ ଏବଂ ସ୍ୱାସ୍ଥ୍ୟର କିଛି ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ମଧ୍ୟ ଆମେ ଆପଣମାନଙ୍କୁ ଦେବୁ। ଆଉ ଭିଡ଼ିଓ ଶେଷରେ ଆମେ ଆପଣମାନଙ୍କୁ କିଛି ଉପାୟ ବିଷୟରେ କହିବୁ, ଯାହାଦ୍ୱାରା ଆପଣ ଏ ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ତେଣୁ ଆଗକୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆମର ଆପଣଙ୍କୁ ରିକ୍ୱେଷ୍ଟ, ଯଦି ଆପଣ ଆମର ଏଇ ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ସମୟ ସମୟରେ ସହ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କ ପାଇଁ ଆଗାମୀ ଏ 72 ଘଣ୍ଟା। ଯଦି ସବୁଠାରୁ ପ୍ରଥମେ ଆମେ କହିବା କି ଏ 72 ଘଣ୍ଟାରେ ଆପଣଙ୍କ ପାଇଁ କ'ଣ ବିଶେଷ ଭାବରେ ପଜିଟିଭ ରହିବା ପାଇଁ ଯାଉଛି, ଯଦି ଆମେ ବିଶେଷ ଭାବରେ କହିବା, ଏ ଦିନରେ ଧନ, ଅଚଳ ସମ୍ପତ୍ତି ଇତ୍ୟାଦିକୁ ନେଇ ସ୍ଥିତି ଆପଣଙ୍କର କାଫି ଅନୁକୂଳ ରହିବା ପାଇଁ ଯାଉଛି। ଯଦି ଆପଣ ଚାକିରି କରୁଛନ୍ତି ତ ଚାକିରିରେ ଉନ୍ନତିର ବହୁତ ହି ଭଲ ଅବସର ଆପଣଙ୍କୁ ବିଶେଷ ଭାବରେ 72 ଘଣ୍ଟାରେ ପ୍ରାପ୍ତ ହେବ। ଏ ସମୟରେ ଆପଣ ନିବେଶର ନଜରିଆ ଆପଣେଇ ମଧ୍ୟ ପାରିବେ ଆଉ ନିବେଶ କରିକି ନିଜର ଆର୍ଥିକ ସ୍ଥିତିକୁ ଆହୁରି ଅଧିକ ମଜବୁତ ବନେଇବାରେ ଆପଣ ସଫଳ ନଜର ଆସିବେ। ଏହା ସହିତ ନିଜର ମାତା ପିତାଙ୍କ ସହିତ ସମ୍ବନ୍ଧକୁ ଆହୁରି ସୁଧାରିବାର ପ୍ରୟାସ କରନ୍ତୁ। ଏହାଦ୍ୱାରା ନା କେବଳ ଆପଣଙ୍କୁ ଭାଗ୍ୟର ସାଥ ମିଳିବ, ଆପଣଙ୍କର ଜୀବନରେ ପରିବର୍ତ୍ତନ ଆସିବ, କ୍ୟାରିୟର ଆପଣଙ୍କର ଉଚ୍ଚାକୁ ଯିବାର ସମ୍ଭାବନା ବନୁଅଛି। ତା ସହିତ ଯଦି ଆପଣ ଚାକିରି ବଦଳିବା ପାଇଁ ଚାହୁଁଛନ୍ତି ତ ସେଥିରେ ମଧ୍ୟ ଆପଣଙ୍କୁ ବିଶେଷ ଭାବରେ ସଫଳତା ପ୍ରାପ୍ତ ହେବ। ଏହା ସହିତ ଯଦି ଆମେ ବିଶେଷ ଭାବରେ କହିବା, ଆପଣଙ୍କୁ ଆପଣଙ୍କ ମିତ୍ରଙ୍କ ସହଯୋଗ ପ୍ରାପ୍ତ ହେବ, ଯାହା ଆପଣଙ୍କୁ ସକାରାତ୍ମକ ଭାବନାର ସହିତ ଆଗକୁ ବଢ଼େଇବା ପାଇଁ ପ୍ରୋତ୍ସାହିତ କରିବେ। ଆପଣଙ୍କୁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କେତେ ସାରା କାର୍ଯ୍ୟ ପାଇଁ ମଧ୍ୟ ବହୁତ ଅଧିକ ଅନୁକୂଳତା ଅନୁଭବ ହେବ। ତା ସହିତ ଏ ସମୟ ଆର୍ଥିକ ଦୃଷ୍ଟିକୋଣରୁ ଆପଣଙ୍କ ପାଇଁ ବହୁତ ହି ଭଲ ସମୟ ହେବ, କାରଣ ଏହାଦ୍ୱାରା ଆପଣଙ୍କୁ ହିଁ ନୂଆ ବାହନ କିଣାକିଣି କରିପାରନ୍ତି। ଏହା ସହିତ ଆପଣ କୌଣସି ପାର୍ଟିରେ ମଧ୍ୟ ଏ ଦିନରେ ସାମିଲ ହେବେ ଅଥବା ପରିବାର ଆଉ ମିତ୍ରଙ୍କ ସହିତ କୁଆଡ଼େ ଡିନର ବା ଲଞ୍ଚରେ ମଧ୍ୟ ଆପଣ ଯିବାର ପ୍ଲାନିଂ କରିପାରନ୍ତି। ବିଶେଷ ଭାବରେ କଳା କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିବିଶେଷଙ୍କ ପାଇଁ ଏ 72 ଘଣ୍ଟାର ସମୟ ବହୁତ ଭଲ ରହିବ। ଯେଉଁମାନେ ଆଧ୍ୟାତ୍ମିକ କ୍ଷେତ୍ରରେ ଅଛନ୍ତି ତ ସେମାନଙ୍କୁ ବହୁତ ହି ଭଲ ପରିଣାମ ପ୍ରାପ୍ତ ହେବ, ଯାହାଦ୍ୱାରା ସେମାନଙ୍କ ମନ ବହୁତ ହି ପ୍ରସନ୍ନ ରହିବ। ଏହା ସହିତ ଏ ସମୟରେ ଆପଣ ଆପଣଙ୍କର କାର୍ଯ୍ୟରେ ସଫଳତା ହାସଲ କରିବେ। ଆପଣଙ୍କର ବରିଷ୍ଠ ଅଧିକାରୀଙ୍କ ଦ୍ୱାରା ଆପଣଙ୍କ କାର୍ଯ୍ୟ ଆଗକୁ ବଢ଼ିବ ଏବଂ ଆପଣଙ୍କୁ ଆପଣଙ୍କ କ୍ୟାରିୟରରେ ସଫଳତା ମିଳିବ। ଯଦି ଆପଣ ମନରୁ ପରିଶ୍ରମ କରୁଛନ୍ତି ତ ସଫଳତା ପାଇବା ଆଉ ପଦୋନ୍ନତି ପାଇବା ଠାରୁ ଆପଣଙ୍କୁ କେହି ବି ଅଟକାଇ ପାରିବେ ନାହିଁ। ଆସନ୍ତୁ ଜାଣିବା ଆପଣଙ୍କ ପାଇଁ କ'ଣ ନେଗେଟିଭ ରହିବ। ଯଦି କହିବା, ଏ ସମୟରେ କୌଣସି ଲୋକଙ୍କର ନିଜ ଶ୍ୱଶୁର ଘର ପକ୍ଷ ଲୋକଙ୍କ ଦ୍ୱାରା ଲଢ଼େଇ ଝଗଡ଼ା ହୋଇପାରେ ଅଥବା ଆପଣଙ୍କର ଜୀବନ ସାଥୀଙ୍କ ଦ୍ୱାରା ବିଶେଷ ଭାବରେ ଯଦି ଆମେ ଆପଣଙ୍କୁ କହିବୁ, ଆପଣମାନଙ୍କ ଭିତରେ ମନାନ୍ତର ମତାନ୍ତର ହୋଇପାରେ। ସେଥିପାଇଁ ଆପଣ ଆପଣଙ୍କ କ୍ରୋଧ ଉପରେ ନିୟନ୍ତ୍ରଣ ଏବଂ ବାଣୀ ଉପରେ ସଂଯମ ରଖନ୍ତୁ, ଅନ୍ୟଥା ବିବାଦରେ ପଡ଼ିପାରନ୍ତି। ତେଣୁ ସାବଧାନ ରୁହନ୍ତୁ। ଆପଣଙ୍କୁ ଏ କଥାର ଧ୍ୟାନ ମଧ୍ୟ ରଖିବାର ଅଛି କି ଅତ୍ୟଧିକ କାହା ଉପରେ ବିଶ୍ୱାସ କରିକି କୌଣସି ବି ପ୍ରକାରର ଭୁଲ ନିର୍ଣ୍ଣୟ ଆପଣ ନିଅନ୍ତୁ ନାହିଁ। ଆପଣଙ୍କର ଅଧୀନସ୍ଥ କର୍ମଚାରୀଙ୍କୁ କୌଣସି ପ୍ରକାରର କଷ୍ଟ ଦିଅନ୍ତୁ ନାହିଁ, ଅନ୍ୟଥା ସ୍ଥିତି ଆପଣଙ୍କର ବିପରୀତ ହୋଇଯିବ। ସେଥିପାଇଁ ପ୍ରସ୍ତୁତ ହୋଇଯାଆନ୍ତି ଆଉ ସମ୍ଭାବନାକୁ ପୁଣି ଥରେ ବଦଳିବା ପାଇଁ ଆପଣ ଚେଷ୍ଟା କରନ୍ତୁ, କାରଣ ଏବେର ଟାଇମ୍ ଆପଣଙ୍କ ପାଇଁ ଏବେ ପରିଶ୍ରମ କରିବାର ସମୟ ଅଟେ। ସେଥିପାଇଁ ଆପଣ ପରିଶ୍ରମ କରନ୍ତୁ, ନିଜର ଦାୟିତ୍ୱକୁ ଆପଣ ବୁଝିବା ପାଇଁ ମଧ୍ୟ ସବୁବେଳେ ଚେଷ୍ଟା କରନ୍ତୁ। ସେଥିପାଇଁ ଆପଣ ଆପଣଙ୍କ ପରିବାରର କୌଣସି ଅନୁଭବୀ ବ୍ୟକ୍ତିଙ୍କର ପରାମର୍ଶ ନେବାର ମଧ୍ୟ ଆବଶ୍ୟକ ରହିଛି। ଏହା ସହିତ କେତେ ସାରା କଥାକୁ ନେଇ ଆପଣ ଚିନ୍ତିତ ମଧ୍ୟ ହୋଇପାରନ୍ତି, ଯାହାଦ୍ୱାରା ଶାରୀରିକ ତଥା ମାନସିକ ରୂପରେ ମଧ୍ୟ ଆପଣ ଅସୁସ୍ଥତା ଅନୁଭବ କରିବେ। ପରିବାର ସଦସ୍ୟଙ୍କ ସହିତ ମନାନ୍ତର ଏବଂ ମତାନ୍ତର ମଧ୍ୟ ହୋଇପାରେ। ସକାରାତ୍ମକ ଭାବନା ଆଉ ଆତ୍ମବିଶ୍ୱାସ ଆପଣଙ୍କୁ ଖୁସି ପ୍ରଦାନ କରିବ।
ତା ସହିତ ଆପଣଙ୍କ ପାଇଁ ଆବଶ୍ୟକ ଏହା ରହିବ କି ଆପଣ କୌଣସି ବି ନିର୍ଣ୍ଣୟ ନେବାକୁ ପୂର୍ବରୁ ନିଜର ପୁରା ଟାଇମ୍ ନିଅନ୍ତୁ ଆଉ ଭାବି ଚିନ୍ତି ସମୟର ଉତ୍ତର ବାହାର କରନ୍ତୁ। ସମସ୍ୟାକୁ ସୁଲଝେଇବା ପାଇଁ ପର୍ଯ୍ୟାପ୍ତ ସଂସାଧନକୁ ମଧ୍ୟ ଜୁଟାନ୍ତୁ। ପାରିବାରିକ ଜୀବନରେ ଆପଣଙ୍କର ବିଶେଷ ଭାବରେ ଯଦି କହିବା ପରିବର୍ତ୍ତନ ହେବ। ଯଦି ଆପଣ ସମସ୍ତଙ୍କୁ ସାଥିରେ ନେଇକି ଚାଲିବେ ତ ସମସ୍ୟା ଧୀରେ ଧୀରେ ଆପଣଙ୍କୁ ବଦଳାଇ ମଧ୍ୟ ଦେବ। ଆସନ୍ତୁ ଜାଣିବା ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ। ଆପଣଙ୍କର ପ୍ରେମ ଜୀବନରେ ଆଜି ପରିବର୍ତ୍ତନ ଆସିବ। ଆପଣଙ୍କୁ ଜରୁରତ ରହିଛି ବାସ୍ ଆପଣ ଆପଣଙ୍କର ଆଖି କାନକୁ ଖୋଲିକି ରୁହନ୍ତୁ। ଯେଉଁମାନେ ଅବିବାହିତ ଅଟନ୍ତି ତ ପ୍ରେମ ବିବାହ ପାଇଁ ମଧ୍ୟ ଆପଣଙ୍କର ଯୋଗ ବନୁଛି। ପ୍ରିୟତମଙ୍କ ଦ୍ୱାରା ଆପଣ ଆପଣଙ୍କ ଦିଲର କଥା ସାଝା ମଧ୍ୟ କରିପାରନ୍ତି। ପ୍ରେମ ସମ୍ବନ୍ଧ ଆପଣଙ୍କର ବହୁତ ହି ଭଲ ରହିବ। ମନର ଅନୁକୂଳ ପ୍ରେମୀ ପ୍ରେମିକା ମିଳିବାର ସମ୍ଭାବନା ମଧ୍ୟ ବିଶେଷ ଭାବରେ ବନୁଛି। ଯଦି ଆପଣ କାହାକୁ ପ୍ରେମ କରୁଛନ୍ତି ତ ବିଶେଷ ଭାବରେ ନିଜ ମନର କଥା ମଧ୍ୟ ଆପଣ ସେୟାର କରିପାରିବେ। ଏହା ସହିତ ପ୍ରେମ ସମ୍ବନ୍ଧକୁ ନେଇ ଆପଣଙ୍କ ଭିତରେ ବିଶେଷ ଭାବରେ କାଫି ଉତ୍ସାହ ମଧ୍ୟ ଦେଖିବାକୁ ମିଳିବ। ଜଣେ ଆଉ ଜଣଙ୍କ ପ୍ରତି ସହାନୁଭୂତି ମଧ୍ୟ ନଜର ଆସିବେ ତଥା କାମ କାର୍ଯ୍ୟକୁ ନେଇ ନିଜର କଥାକୁ ଆପଣ ସେୟାର ମଧ୍ୟ କରିନେବେ। ଏହା ସହିତ ଆପଣ ଆପଣଙ୍କ ପ୍ରେମ ଜୀବନରେ ଆଗକୁ ବଢ଼ିବେ ଆଉ ଆପଣଙ୍କର ପ୍ରେମ ଜୀବନରେ ଶାନ୍ତି ସଦ୍ଭାବ ହେବା ବିଶେଷ ଭାବରେ ଯୋଗ ମଧ୍ୟ ବନୁଛି। ତା ସହିତ ଏ ଦିନ ପ୍ରେମ ଜୀବନ ପାଇଁ ବହୁତ ହି ଉତ୍ତମ ଦିନ ରହିବା ପାଇଁ ଯାଉଛି। ଯଦି ବ୍ୟବସାୟ କ୍ୟାରିୟର ବିଷୟରେ ଆମେ ଆଲୋଚନା କରିବା ତ କାର୍ଯ୍ୟ କ୍ଷେତ୍ରରେ ବାତାବରଣ ଆପଣଙ୍କର ଅନୁକୂଳ ରହିବ ନାହିଁ। ସେୟାର କ୍ଷେତ୍ରରେ ଯଦି କହିବା ଆପଣଙ୍କୁ ଭରପୁର ସହଯୋଗ ପ୍ରାପ୍ତ ହେବ, ଯାହାଦ୍ୱାରା ସବୁ କାର୍ଯ୍ୟ ବହୁତ ହି ଆସାନୀରେ ପୂରଣ ମଧ୍ୟ ହେବ। ଆପଣଙ୍କ କ୍ୟାରିୟର ଆଉ ବିଜନେସରେ ବହୁତ ଭଲ ସଫଳତା ପ୍ରାପ୍ତ ହେବ। ଆପଣ ଆପଣଙ୍କ ସଫଳତାର ପତାକା ଉତ୍ତୋଳନ ମଧ୍ୟ କରିବେ। ଆର୍ଥିକ ରୂପରେ ଯଦି କହିବା ଉନ୍ନତିର ବହୁତ ଭଲ ଅବସର ଆପଣଙ୍କ ସାମ୍ନାକୁ ଆସିବ ଏବଂ ତାର ଫଳସ୍ୱରୂପ ଆପଣ ବହୁତ ଭଲ ଧନ ଲାଭ ମଧ୍ୟ ପ୍ରାପ୍ତ କରିବାରେ ସଫଳ ନଜର ଆସିବେ। ତା ସହିତ ବାହାରର କମ୍ପାନୀ ଦ୍ୱାରା ବିଶେଷ ଭାବରେ ଆପଣଙ୍କୁ ବହୁତ ହି ଭଲ ଧନ ପ୍ରାପ୍ତିର ସୁଯୋଗ ମିଳୁଛି। ବିଦ୍ୟାର୍ଥୀଙ୍କ ପାଇଁ ଏ ଦିନ ମିଲାଜୁଲା ରହିବ। କୋର୍ଟ କଚେରୀ ସହ ଜଡ଼ିତ ଲୋକମାନେ କୌଣସି ନୂଆ ଯୋଜନା ବନେଇବେ, ଯେଉଁଥିରେ ଯଦି କହିବା ସଫଳତା ଆପଣଙ୍କୁ ଅବଶ୍ୟ ମିଳିବ। ଚାକିରି କରୁଥିବା ବ୍ୟକ୍ତିଙ୍କ ପାଇଁ ଏ ଦିନ ମିଲାଜୁଲା ମଧ୍ୟ ରହିବ। ତା ସହିତ ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିବ କହିବା ତ ଏ ଦିନରେ ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ଟାଇମ୍ ପର୍ଯ୍ୟନ୍ତ ସୁଧାର ମଧ୍ୟ ଆସିବ। ଯଦି ଆପଣ କୌଣସି ବେମାରୀରେ ଗ୍ରସ୍ତ ଅଛନ୍ତି ତ ଏ ସମୟ ଦ୍ୱାରା ଆପଣଙ୍କୁ ସେସବୁ ବେମାରୀରୁ ଛୁଟକାରା ମଧ୍ୟ ମିଳିଯିବ। ଆପଣଙ୍କୁ ସେ ବେମାରୀରୁ ସୁଧାର ମଧ୍ୟ ଆସିବ, ଯାହାଦ୍ୱାରା ଆପଣଙ୍କର ସବୁ ପ୍ରୋବ୍ଲେମ୍ କିଛି ଟାଇମ୍ ପର୍ଯ୍ୟନ୍ତ କମ୍ ମଧ୍ୟ ହେବ। ଏହା ସହିତ ନିଜ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଆସନ୍ତୁ ଜାଣିବା ଏ ଦିନରେ ବିଶେଷ ଭାବରେ ଆପଣଙ୍କ ପାଇଁ କ'ଣ ରହିଛି ଉପାୟ। ଆପଣ ସ୍ନାନ ଆଦି ବିଶେଷ ଭାବରେ କରିସାରିବା ପରେ ମନ୍ଦିର ଯାଆନ୍ତୁ ଆଉ ଭଗବାନ ଶିବଙ୍କୁ ଆପଣ ଦୁଗ୍ଧ ଏବଂ ମିଶ୍ରି ଅବଶ୍ୟ ଚଢ଼ାନ୍ତୁ। ଏହା ସହିତ ଭଗବାନ ଶିବଙ୍କ ମନ୍ତ୍ର ଓଁ ନମଃ ଶିବାୟ ଏ ମନ୍ତ୍ରର ମଧ୍ୟ 108 ଥର ଜପ କରନ୍ତୁ। ଦେଖିବେ ସବୁ ନକାରାତ୍ମକ ଶକ୍ତିର ବିନାଶ ହେବ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଆଜିର ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।